Guys, welcome back to our new vlog. ତ ମୁଁ ଆଜି ଆପଣମାନଙ୍କ ସହ ଏତେ ଦିନ ପରେ ଦେଖାଯାଉଛି, ଦେଖା ହେଉଛି। ତ ଆଜି ବହୁତ ଦିନ ପରେ ହେଇଗଲାଣି ଆପଣଙ୍କ ସହ ଦେଖା ହେଇନଥିଲି, କଥା ହେଇନଥିଲି। ତ ଆପଣମାନେ ଭାବୁଥିବେ ମୁଁ ଏତେ ରେଡ଼ି ରାଡ଼ି ହେଇକି କୁଆଡ଼େ ବାହାରିଛି। ତ ଆଜି ମୁଁ ବାହାରିଛି, କୁଆଡ଼େ ବାହାରିଛି ଆପଣ ଗେସ୍ କରିକି ଟିକେ କହିଦେବେ। ତ ମୁଁ ଆଜି ବାହାରିଛି ମୋ ବୋଉର ସାବିତ୍ରୀ ମାର୍କେଟିଂ କରି। ତ ଆପଣଙ୍କୁ ବହୁତ ସାରା ଦେଖିବାକୁ ପଡ଼ିବ, ଜିନିଷ ଦେଖିବାକୁ ପଡ଼ିବ। ଆମ ଘରକୁ ବି ବହୁତ ନ୍ୟୁ ଗେଷ୍ଟ ଆସିଯାଇଛନ୍ତି। ଆପଣଙ୍କ ସହ ମାନେ ତାଙ୍କମାନଙ୍କ ସହ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ ବି କରେଇଦେବି। ତ ଏବେ ଝିଅ, ମୁଁ ହେରିକା ସମସ୍ତେ ଯିବୁ ମାର୍କେଟିଂ ପାଇଁ। ମୁଁ ବାହାରି ଯାଇଛି ଏବେ। ସାବିତ୍ରୀ ମାର୍କେଟିଂରୁ ମୁଁ କ'ଣ କ'ଣ ଜିନିଷ ବୋଉ ପାଇଁ କିଣିକି ଆଣିବି ଆପଣମାନଙ୍କୁ ଦେଖେଇବି। ଦେଖିବା ପାଇଁ ହେଲେ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିବାକୁ ପଡ଼ିବ ନିହାତି ଭାବରେ। ତ ଏବେ ଟାଇମ୍ ହେଇଗଲାଣି 12ଟା। ଆମେ ଖାଇ ପିଇକି ଯାଉଛୁ। ଝିଅ ମୋତେ ସେଇଠି ୱେଟ୍ କରିଛି ସାଇକେଲରେ ଠିଆ ହେଇକି। ତ ଆସନ୍ତୁ ଯିବା। ମୁଁ ସାବିତ୍ରୀ ମାର୍କେଟିଂ କ'ଣ କ'ଣ କରିବି ଆପଣଙ୍କୁ ଦେଖେଇବି ସବୁ। ସାଇକେଲ ଝିଅ ଯିବ। ଏତେ ଜୋରେ ଖରା ହେଉଛି। ଟାଇମ୍ ହେଇଗଲାଣି 12ଟା। ଏବେ ଆମେ ଯାଉଛୁ ମାର୍କେଟିଂ କରି। ତାରିଣୀ ଫେସ୍ଟା ଟିକେ ଦେଖେଇଲା। ତାରିଣୀ ଫେସ୍ ପୁରା ଗ୍ଲୋ କରୁଛି, ପୁରା ହିରୋଇନ୍ ଦେଖାଯାଉଛି ନା। କି ହସ ତମ ହସ, ଲକ୍ଷେ ଟଙ୍କିଆ।
ଦୁଷ୍ଟିଆ ଛାପା ପକା।
ତୁଲେଟା ସବୁ ଭୋଗ ଭଡ଼କେଇଦେବି।
No, no, no.
Tarini, ତମ ପାଇଁ ସାବିତ୍ରୀ ମାର୍କେଟିଂ କରିବା।
ନା, ମୁଁ ବାହାଇ ସାରିଲା ପରେ ରିଲ୍ସ କରିବି।
ହଁ, ରିଲ୍ସ କରିବା। ଆଉ ସାବିତ୍ରୀରୁ ବୋଉ ପାଇଁ ତ ଜିନିଷ ଆସିବ। ତୁ ଯାଉଛୁ, ଯାଇ ହେଲେ କ'ଣ କିଣିବୁ କହୁନୁ?
ଶାଢ଼ୀଟା କିଣିବା, ଆଉ କ'ଣ କିଣିବା?
ତୁ କିଣିବୁ, ଶାଢ଼ୀ ପିନ୍ଧିବୁ?
ହଁ, ମଙ୍ଗଳସୂତ୍ରଟା କିଣିବା।
ବାହାଘର କରେଇଦେବା ତାହେଲେ ତୋର। ପାଠ ପଢ଼ିବୁନି ତାହେଲେ, ବାହା ହବୁ?
ନାଇଁ, ପଢ଼ିବି ପ୍ଲସ୍ ବାହା ହେଇ ପଡ଼ିବି।
ହଉ, ଆଉ ପୁରା କ୍ୟୁଟ୍ ଦେଖାଯାଉଛି, ବାହାଘର କରିଦେବା ଜଲ୍ଦି। ଆଉ ତ ମ୍ୟାଡ଼ାମ୍ ଆସିଲେ, ଏବେ ଆମେ ଯିବୁ ସାଇକେଲରେ। ଚାଲ ଚାଲ ଚାଲ। ତାରିଣୀ ଏବେ ପୋଜିସନ୍ ନେଲେ ମୋତେ ସାଇକେଲରେ ବସେଇବା ପାଇଁ।
जोर लगा के ऐसा।
ତ ହେ ଫ୍ରେଣ୍ଡସ୍, ଫାଇନାଲି ମୁଁ ମାର୍କେଟରୁ ଯାଇକି ସାବିତ୍ରୀ ସପିଂ କରିକି ଆସି ସାରିଲିଣି। ଆସିକି ମୁଁ ଯାହା ବି ମେକଅପ୍, ଲିପଷ୍ଟିକ୍ ଲଗେଇଥିଲି ସବୁ ରିମୁଭ୍ ବି କରିସାରିଲିଣି। ତ ମୁଁ ମାର୍କେଟରେ ମାନେ ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକି ଯେ ମାର୍କେଟ ବହୁତ ହି ଭିଡ଼ ଥିଲା। ତ ସେଇଥିପାଇଁ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ତ ଟ୍ରାଏ କରୁଥିଲି କରିବା ପାଇଁ, ତ ହେଇପାରିଲାନି। ଆପଣମାନେ ଜାଣିଥିବେ ତ ସାବିତ୍ରୀ ପାଇଁ ନିହାତି ଭାବରେ ମାର୍କେଟ ଭିଡ଼ ଥିବ। ତ ମୁଁ କରିପାରିଲିନି। ମୁଁ ସାବିତ୍ରୀର ସବୁ ସପିଂ କରିକି ଆଣିଛି ହାରି। ମୁଁ ଆପଣଙ୍କୁ ସବୁ ଦେଖେଇ ଦେଉଛି ମୁଁ ସାବିତ୍ରୀରେ କ'ଣ କ'ଣ ସବୁ ସପିଂ କରିକି ଆଣିଛି ବୋଉ ପାଇଁ। ଏଇଟା ହେଉଛି ଲୁଗା, ଏଇଟା ହେଉଛି ବୋଉର ଷ୍ଟେସନାରୀ, ଯେମିତିକି ଅଳତା, ସିନ୍ଦୁର, କାଚ ଫାଚ ଆଉ ଏସବୁ ଫଳମୂଳ କିଛି କିଣା ହେଇଛି ଆଉ କିଛି ବାପା ଆଣିଛନ୍ତି। ଏବେ ମୁଁ ଆପଣଙ୍କୁ ସବୁ ବାହାର କରିକି ଦେଖେଇ ଦେଉଛି। ଆମେ ମାର୍କେଟରୁ ବୋଉ ପାଇଁ ଏଇ ଲୁଗାଟା କିଣିକି ଆଣିଛୁ। ଆପଣମାନେ ୟାର ପଛପଟର ଡିଜାଇନଟା ଦେଖିପାରୁଥିବେ। ଏମିତି ସେ ପିନ୍ଧିଲେ ମୁଁ ଆପଣଙ୍କୁ ଦେଖେଇଦେବି। ଏଇ କିଛି ଲୁଗା ମୋତେ ଏତେ ଖାସ୍ ଲାଗିଲାନି, ତ ମୁଁ ଏଇ ଲୁଗାଟା କିଣିକି ଆଣିଲି ଭାରି। ଆଉ ସାୟାର ବ୍ଲୁ କଲର୍ର କଲର୍ କିଛି ନଥିଲା, ସେଇଥିପାଇଁ ମୋତେ ପିଙ୍କ କଲର୍ ଭଲ ଲାଗିଲା, ମୁଁ ଆଣିଲି ଭାରି। ତ ଝିଅ ପିଲାମାନଙ୍କର ପିଙ୍କ କଲର୍ର ମାନେ ପିଙ୍କ କଲର୍ ଫେଭରେଟ୍, ଆପଣମାନେ ଜାଣିଥିବେ। ତ ଏଇଟା ବୋଉ ପିନ୍ଧିଲେ ମୁଁ ଆପଣଙ୍କୁ ଦେଖେଇଦେବି। ଲୁଗାଟା କିଣିକି ଆଣିଛୁ। ଷ୍ଟେସନାରୀ ଭିତରୁ ଏଇଟା ହେଉଛି ପାନିଆ, ଦର୍ପଣୀ, ବୋଉ ପାଇଁ ଚୁଡ଼ି, ନାଲି ଚୁଡ଼ି। ସାବିତ୍ରୀରେ ମାନେ ନାଲି ଚୁଡ଼ି ପୂଜା କରିବା କଥା। ନାଲି ଚୁଡ଼ି, ମାଟି ଶଙ୍ଖା, ମାଟି ଶଙ୍ଖା ନିହାତି ଭାବରେ ଦରକାର। ସିନ୍ଦୁର, ବ୍ରତ, କ୍ରିମ୍, ନେଲ୍ ପଲିସ୍, ଅଳତା, କଳା, ମାଳି, ଟିକିଲି। ଆଉ ମୋତେ ଏଇ ଗୋଡ଼ ମୁଦିଟା ଭଲ ଲାଗିଲା, ମୁଁ ଏଇଟା ବୋଉ ପାଇଁ ଆଣିଦେଇଛି। ତ ଏତିକି ହେଉଛି ଆମର ସାବିତ୍ରୀ ମାର୍କେଟିଂ, ଯେଉଁଟାକି ବୋଉ ଆଜି ସାବିତ୍ରୀ ଦିନ ପୂଜା କରିବ। ଆଉ ଫଳଥିରୁ କ'ଣ କ'ଣ ଆସିଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ନଡ଼ିଆ, ବେଲ ବାପା ଏଟା ବାହାରୁ କିଣି, ମାନେ ଗଛରେ ପଡ଼ିଥିଲା, ଆଣିଛନ୍ତି ବାହାରୁ। କାକୁଡ଼ି, କମଳା, କଦଳୀ, ଏଇ କୁସୁମ କୋଳି ବାପା ଗଛରୁ ତୋଳିକି ଆଣିଛନ୍ତି, ଆମର ଏପଟେ ଗୋଟେ ଗଛ ଅଛି। ଆଉ ଅଙ୍ଗୁର କିଣିକି ଆଣିଛନ୍ତି। ଜାମୁ କୋଳି ଏପଟେ ଆମର ଗଛରୁ ଆଣିଥିଲେ। କଦଳୀ, ଏଇଟା ହେଉଛି ସେପେଟା, ଏଇଟା ବି ଆମର ଗଛ ଅଛି, ଆମ ଗଛରୁ ଆଣିଥିଲେ। ଆଉ ଇଏ ହେଉଛି ଖଜୁରୀ କୋଳି।
ତ ଫ୍ରେଣ୍ଡସ୍, ଏତିକି ହେଉଛି। ହଁ, ଆମ୍ବଟା ବାପା କିଣିକି ଆଣିବେ। ତ ଏତିକି ସାରା ହେଉଛି ଆମେ ସାବିତ୍ରୀ ସପିଂ କଲୁ। ଆଉ ବାକି ମୁଁ ମୋ ପାଇଁ କିଛିଟା ଜିନିଷ କିଣିଛି, ଯେମିତିକି ଲିପଷ୍ଟିକ୍, ଫେସ୍ ୱାଶ୍। ତ ସେଇଟା କିଛି ଇମ୍ପୋର୍ଟାଣ୍ଟ ନୁହଁ, ମୁଁ ତାକୁ ସାଇଡ଼୍ କରିଦେଇଛି। ତ ବୋଉର ଏତିକି ହିଁ ସାବିତ୍ରୀ ସପିଂ। ତ ଆପଣମାନେ କମେଣ୍ଟ କରିକି କହିବେ, ମୁଁ ଆପଣଙ୍କୁ ଏତିକି ସାରା ଜିନିଷ ଦେଖେଇଲି, ସାବିତ୍ରୀରେ ଏତିକି ସାରା ଜିନିଷ ଆସେ ନା ୟାଠୁ ଆହୁରି ବହୁତ ଜିନିଷ ଆସେ? ତ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ମୁଁ ଜାଣିବାରେ ଏତିକି ଜିନିଷ ହିଁ ପୂଜା କରିବାରେ ନିହାତି ଦରକାର। ତ ଆମେ ସବୁଠୁ ଦରକାରୀ ଜିନିଷ ହିଁ ଆଣିଛୁ। ତ ଆପଣମାନେ ସାବିତ୍ରୀରେ କ'ଣ କ'ଣ ସବୁ ସପିଂ କଲେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଲାଇକ୍, ସେୟାର କରିଦେବେ। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହ। ତ ଟେକ୍ କେୟାର, ବାଏ ବାଏ।